କହିଲା ଅନ୍ତର୍ଯାମୀ ତୁମ୍ଭେ ନୁହଁ, ଅନ୍ତରୁ ଆସୁଛି
ହେଇ ହେଇ। ଅନ୍ତର୍ଯାମୀ ତୁମେ ନୁହଁ, ଅନ୍ତର ଆସୁଛି କହ।
ଯେବେ
ହୋଇଥିବି ବ୍ରହ୍ମ ବଂଶୀ ବ୍ରାହ୍ମଣ, ଯେବେ ହୋଇଥିବେ ବ୍ରହ୍ମ ବଂଶୀ ବ୍ରାହ୍ମଣ।
ଯଦି ମୁଁ ବ୍ରହ୍ମର୍ଷି ବ୍ରାହ୍ମଣ ହୋଇଥାଏ ଠାକୁରେ, ହଉ ଦେଉଅଛି ଅଭିଶାପ, ଭୋଗିବ
ଏ ଠାକୁରେ, ବାବା ତୁମେ ସନ୍ତାପ। ଦେଉଅଛି ଅଭିଶାପ, ଭୋଗିବ ତୁମେ ସନ୍ତାପ।
ପଦ।
ଯାଉ ମୋ ବାଣୀ ଶୁଣ, ହାତ ପାଦ ଛିଡ଼ି ଯାଉ ମୋ ବାଣୀ ଶୁଣ।
ପ୍ରଭୁ ରାଘବେନ୍ଦ୍ର ସରକାର ଟିକେ ହସିଲେ, କହିଲେ ଅଭିଶାପ ତୁମ ନିଶ୍ଚୟ ଫଳିବ, ତୁମ୍ଭେ ଯେହେତୁ ବ୍ରାହ୍ମଣ, ଆଜି ଯଦି ତୁମେ ଅଭିଶାପ ଦେବ
ବାବା ବାବା। ବ୍ରାହ୍ମଣ ହେବ କାରଣ, ହେବ କାରଣ, ହେବ କାରଣ, ହେବ କାରଣ, ହେବ। ବାବା ବା, କୁଦି ଦିଅ, କୁଦି ଦିଅ।
ଅଭିଶାପ ତୁମ ନିଶ୍ଚୟ ଫଳପ୍ରଦ ହେବ, ଯେହେତୁ ତୁମେ ବ୍ରହ୍ମବଂଶୀ ବ୍ରାହ୍ମଣ।
ବାବା। ବ୍ରାହ୍ମଣ।
ଏ ତ୍ରେତୟା ଯୁଗ ସରିବ, ଦ୍ୱାପର ଯୁଗ ସରିବ, କଳି ଯୁଗରେ ମୁଁ ଯେତେବେଳେ ଅବତାର ନେବି ସେତେବେଳେ ଯାଇ ଅଭିଶାପ ଫଳପ୍ରଦ ହେବ।
ହଁ। ବାରେ। ହଁ। ଫଳପ୍ରଦ ହେବ।
ଆଜ୍ଞା, ଆଜି ରାବଣ ଅଭିଶାପ ଦେଲା।
ହଉ। ବାରେ।
କଣ ଅଭିଶାପ ଦେଲା?
ହସ୍ତପାଦ ଛିଡ଼ି ଯାଉ।
ପ୍ରଭୁ ତଥାସ୍ତୁ କହିଦେଲେ।
ହଁ, ଫଳିଲ।
ସେଇଥିପାଇଁ କଳି ଯୁଗରେ ମୋ ଜଗାର ହାତ ପାଦ ନାହିଁ।
ବାରେ। କଣ? ହାତ ପାଦ ନାହିଁ, ଠିକ ଠିକ।
କାନ କାହିଁକି ନାହିଁ?
କାନ କାହିଁକି ନାହିଁ? ହଁ, ଠିକ।
ଚକା ଚକା ଆଖି ଯୋଡ଼ିଏ ପତା କୁଆଡେ ଗଲା?
ପତା କୁଆଡେ? ଠିକ।
ଚୁଟି ନିଶ କଣ ପାଇଁ ନାହିଁ?
ସକ ପାଇଁ।
କହିଲା ହାତ ଗୋଡ ନାହିଁ ଦାରୁ ଦେବତା କାଳିଆ ଧନ, ଭକତ ଡାକିଲେ
କୁହ କଥା ମୋ କାଳିଆ ଧନ, ଭକତ ଡାକିଲେ ନ କୁହ କଥା ମୋ କାଳିଆ ଧନ, ଭକତ ଡାକିଲେ ନ କୁହ କଥା ମୋ କାଳିଆ ଧନ।
ନୀଳାଚଳର
ମଉଡ଼ମଣି କାଳିଆ ଧନ, ଲକ୍ଷ୍ମୀ ସାଆନ୍ତାଣୀ ତୁମ ଘରଣୀ ମୋ କାଳିଆ ଧନ, ଲକ୍ଷ୍ମୀ ସାଆନ୍ତାଣୀ ତୁମ ଘରଣୀ କାଳିଆ ଧନ, ଲକ୍ଷ୍ମୀ ସାଆନ୍ତାଣୀ ତୁମ ଘରଣୀ କାଳିଆ ଧନ।
ଲକ୍ଷ୍ମୀ ଓଡ଼ିଆ ପୁଅର ସାହା
ଭରସା କାଳିଆ ଧନ, ସଦା ତୋ ପଦେ ଆଶା ମୋ କାଳିଆ ଧନ।
ଚାରି ଯୁଗର କଥା।
ହଁ।
କଳି ଯୁଗରେ ମୋ ଦାରୁଦ୍ର୍ୟ କାଳିଆ ସାଆନ୍ତ ଭୋଗ କରୁଛନ୍ତି।
ଆଚ୍ଛା।
ଭୋଗ କରୁଛନ୍ତି।
କେମିତି?
କେମିତି ଜାଣିମା?
ସତ୍ୟ ଯୁଗରେ ସେଦିନ ଆଜ୍ଞା ଗଜ ଡାକିଦେଲା ଯେ ମୋ ପ୍ରଭୁ ସୁଦର୍ଶନ ଚକ୍ର ସାହାଯ୍ୟରେ କୁମ୍ଭୀରର ବେକଟାକୁ କାଟିଦେଲେ।
ବାରେ। ହଁ।
କାଟିଦେଲେ।
କାଟିଲେ ବେକ।
କୁମ୍ଭୀର ଆଜ୍ଞା ମରିବାକୁ ପଡିଛି, ହାତ ଯୋଡ଼ିଦେଲା।
ଯୋଡ଼ିଦେଲା।
କହିଲା, ଠାକୁରେ, ମୁଁ ତ ଆପଣଙ୍କୁ କିଛି ଦୋଷ କରୁନଥିଲି।
ଏ ଠାକୁରେ, ଆହା।
ନା ନା।
ମୁଁ ହେଲି ଖାଦକ,
ହଁ।
ଖାଦକ।
ସେ ହେଲା ମୋ ଖାଦ୍ୟ, ମୁଁ ତମ ଖାଦ୍ୟ ଖାଉଥିଲି ମଣିମା,
ଖାଦ୍ୟ।
ଏ ମଣିମା,
ଆପଣଙ୍କର ମୁଁ କିଛି ଦୋଷ କରିଥିଲି?
ନା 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 ନା।
ଏ କଣ କଲ?
ଆପଣ ବିନା କାରଣରେ
ହଁ।
ହଁ।
ଏ ଗଜ ଡାକିଦେଲା ଯେ ସୁଦର୍ଶନ ଚକ୍ର ସାହାଯ୍ୟରେ ବେକଟା କାଟିଦେଲେ।
କାଟିଦେଲ।
କାଟିଲ।
ପ୍ରଭୁ କହିଲେ ମନ ଦୁଃଖ କରୁଛୁ ରେ କୁମ୍ଭୀର,
କେମିତି ମନ ଦୁଃଖ କରିବିନି ପ୍ରଭୁ?
ମନ ଦୁଃଖ କରିନା, ତତେ କଥା ଦେଉଛି, ଯେଉଁ ମୁଣ୍ଡକୁ ମୁଁ ତୋର କାଟିଛି ସେଇ ମୁଣ୍ଡକୁ ମୁଁ ମକର କୁଣ୍ଡଳ କରି ଲଗେଇବି।
ଏ ପ୍ରଭୁ, କେଉଁ କଥା? ହେଲା। ବାସ୍। ମକର କୁଣ୍ଡଳ କରି ଲଗେଇବି।
ତତେ କଥା ଦେଉଛି, ତୁ ଆଗେ ଯିବୁ ବୈକୁଣ୍ଠ, ଗଜ ପଛେ ଯିବୁ,
ହେଲା। ବାବା।
ପ୍ରଭୁ କାହିଁକି?
ଗଜ ପଛେ ଯିବ।
କାରଣ ତୁ ମୋ ଭକ୍ତର ପାଦ ଧୋଇଦେ।
ଠିକ।
ଆଚ୍ଛା।
ତତେ ମୁଁ କଥା ଦେଉଛି, କଳି ଯୁଗରେ କୋଉ ଆଉ କାନ ଥିବ ନା କୋଉ ଗଜ ଡାକିଲେ ଆସିବି?
ବାବା। ହେ।
ଆସିବି।
କଳି ଯୁଗରେ ମୋର କାନ ନଥିବରେ,
କାନ ନଥିବ ରେ, କାନ
କାନ ନଥିବ ରେ, କାନ ନଥିବ।
ସେଇଥିପାଇଁ କଳି ଯୁଗରେ ମୋ ଜଗାର କାନ ନାହିଁ, ପାଦ କାହିଁକି ନାହିଁ?
କାନ ନାହିଁ। ପାଦ କାହିଁକି ନାହିଁ? ଠିକ କଥା।
ଏଇ ସତ୍ୟ ଯୁଗରେ ଆଜି ବଳି ରାଜା ପଚାରୁଛନ୍ତି, ପ୍ରଭୁ, ଆପଣ ମତେ ତିନି ପାଦ ମୁଁ ଦାନ ମାଗିଲି, ମୁଁ କଣ ମନା କରିଛି?
ହଁ। ବାବା। ହେ ପ୍ରଭୁ, ତିନି ପାଦ।
ନା ନା।
ନାଇଁ ନାଇଁ ନାଇଁ।
ବିନା କାନରେ ପାଦ ତଳ ପାତାଳକୁ ଚାପିଥିବାରୁ ମୁଁ ଅଭିଶାପ ଦେଉଛି,
ହେ। ବାସ୍।
ଆଚ୍ଛା।
ସେଇ ପାଦ ଛିଡି ତ୍ରେତୟାରେ
ଛିଡି ଯାଉ।
ତୃତୀୟରେ।
ଆଜି ରାବଣ ଅଭିଶାପ ଦେଲା, ହସ୍ତପଦ
ହଁ। ଛିଡ଼ି ଯାଉ।